ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୁଣି ଘଟିଲା ଆଉ ଏକ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନରେ ଲାଗିଲା ନିଆଁ। ଅନୁଗୁଳ ସୁକିନ୍ଦା ରେଳପଥ ରଙ୍ଗମାଟିଆ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ ଘଟିଛି। କୋଇଲା ବୋଝେଇ ଟ୍ରେନ୍ଟି ତାଳଚେରରୁ ଡୁବୁରି ଯାଉଥିବା ବେଳେ ଲାଗିଲା ନିଆଁ। ମାଲବାହୀ ଟ୍ରେନରେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସେପଟେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଛି। ଆମେ ପୁଣି ଥରେ କହି ରଖୁଛୁ, ପୁଣି ଘଟିଲା ଆଉ ଏକ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନରେ ଲାଗିଲା ନିଆଁ। ଅନୁଗୁଳ ସୁକିନ୍ଦା ରେଳପଥ ରଙ୍ଗମାଟିଆ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ ଘଟିଛି। କୋଇଲା ବୋଝେଇ ଟ୍ରେନ୍ଟି ତାଳଚେରରୁ ଡୁବୁରି ଯାଉଥିବା ବେଳେ ଲାଗିଲା ନିଆଁ। ମାଲବାହୀ ଟ୍ରେନ୍ର ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଛି। Bureau report, Odisha Bhaskar.